ହାଏ ଗାଇସ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ତ ଆଜି ଆମେ ଆସିଛୁ ରାଇକୋଲା ଜିପି। ରାଇକୋଲାରେ ଆମର ମାଧ୍ୟମ ଫାଉଣ୍ଡେସନ ତରଫରୁ ଚାଷ କେମିତି ହୁଏ, ଚାଷ ଜୈବିକ ପଦ୍ଧତିରେ ଚାଷ କେମିତି ହୁଏ, ଆଉ ଜୈବିକ ପଦ୍ଧତିରେ ଖତ ସାର କେମିତି ପ୍ରୟୋଗ କରିବା, ଆଉ କ'ଣ କେମିତି ହେବ, ତା ଉପରେ ଭିଜିଟ୍ ପାଇଁ ଆସିଛନ୍ତି ରାଇକିଆ ବ୍ଲକରୁ। ତ ସେ ମାମାନଙ୍କୁ ଆଜି ଚାଷ ପଦ୍ଧତି ଉପରେ, ଜୈବିକ ପଦ୍ଧତି ଉପରେ ଦେଖେଇବେ। ଚାଲନ୍ତୁ ଆମେ ଦେଖିବା ମା ମାନେ କିଏ କିଏ ଆସିଛନ୍ତି ଆଉ କେମିତି କ'ଣ ହେଉଛି, ଚାଲନ୍ତୁ ଦେଖିବା। ମା ମାନେ ଫାଇନାଲି ରାଇକିଆରୁ ମା ମାନେ ପହଞ୍ଚିଗଲେ। ତ ଏବେ ଆମର welcome ହେଉଛି। ଏ ମା, ଏପଟେ ରୁହନ୍ତୁ। ଏ ମାଇନି। ହଁ। ଭାତ, ଡାଲି, ତରକାରୀ, ଭଜା, ପାମ୍ପଡ଼ ହେଇଛି।
ମାଧ୍ୟମ ଫାଉଣ୍ଡେସନ ଯେତେବେଳେ ଆରମ୍ଭ ହେଲା, ସେବେଠାରୁ ମୁଁ ଚାକିରି କରୁଥିଲି। ଫାଷ୍ଟ ମାନେ ଏକକାଳୀନ 15 ବର୍ଷ ପର୍ଯ୍ୟନ୍ତ, 2004ରୁ 2019 ପର୍ଯ୍ୟନ୍ତ ମାଧ୍ୟମ ଫାଉଣ୍ଡେସନରେ କାମ କରୁଥିଲି। ଏଇ ଆମ ଭାଇମାନଙ୍କ ଭଳିଆ ପ୍ରୋଗ୍ରାମ ଅଫିସର ହିସାବରେ କାମ ଚାଲିଥିଲା। ଆଉ ମଝିରେ 4 ବର୍ଷ ଆକ୍ଚୁଆଲି ଏଇ ଜିଲ୍ଲାର କୋଟଗଡ଼ ବ୍ଲକରେ କୋଚିଂ ମ୍ୟାନେଜର ହିସାବରେ କାମ କରୁଥିଲି। ପୁଣି 4 ବର୍ଷ ପରେ ପୁଣି ମାଧ୍ୟମ ଫାଉଣ୍ଡେସନକୁ ପୁଣି ଆମେ ଆସିକି କାମ କରୁଛୁ। ହେଲା, ତେଣୁ ଆମେ
ଚାଲନ୍ତୁ ଦେଖିବା ଆମର ପ୍ରାକ୍ଟିସେସ୍ କ'ଣ କ'ଣ ଅଛି।
ଆଉ ଟିକେ ପଛକୁ ଆସନ୍ତୁ, ତାଙ୍କ ପଛକୁ ଆସ, ଏଇଠିକି ଏମିତି ଧାଡ଼ି।
ଏଇଟା ହେଉଛନ୍ତି ଏଠି ଯେଉଁ ଆସିଥିଲେ, ସେଠି ଆମ ମାମୁଁ ଗାଁର ଦୁଇଟା ମାଇଁ ବି ଆସିଥିଲେ, ତ ମୁଁ ତାଙ୍କୁ ଚିହ୍ନି ପାରୁନଥିଲି।
କହିବେ ନା?
କହିବ, ଆଉ ଥରେ ଦେଖେଇବ ତ।
ନାଇଁ, ମାନେ ଏଇଠୁ ଏ ପର୍ଯ୍ୟନ୍ତ ଜଣେ କହିଲା।
ଏଇଟା ମୁଁ କହିଦେଉଛି ପ୍ରଥମଟା, ହେଲା କି?
ବିଲକୁଲ କିଏ ବୁଝି ହେବନି।
କହିବ, କୁହ।
ପ୍ରଥମେ ଫସଲ କରିବା କହିଲେ ଆମେ କ'ଣ ପ୍ରଥମେ ଜମି ବାଛିଲା ପରେ ଇଏ ଆଗ କ'ଣ କରିବା, ଆମେ କେତେବେଳେ କ'ଣ କଲେ କ'ଣ ହେବ ବୋଲି ଆଗ ବାଛିବା। ତାପରେ ଆମେ ଜମି ଶୀତ ଦିନ ବର୍ଷା ଦିନିଆ ଚାଷ କରିବା ଆଉ
ସେ ଦିଦି ଘର।
ଚାଷ ଦିନାସୁ, ତାପରେ ପେନି ଦିନ ଚାଷ ଦିନାସୁ କାରାତିନା ଇନେ ମାନ୍ଦ ସିରୁ ସିଟା ନାରୀ ଏସି ବାଗ କାରାତିନା ଚାଷ ତାନି ଆଜ ମାନା ସିଟି ଏସି ବାଗ ଆଜ ବିଜୁ ଦିନା ତାନି ପେନି ଦିନା ସେଠି ମଝିରେ କ'ଣ ଅଛି? ଖରାଟିଆ ଚାଷ। ଖରାଟିଆ ଚାଷ ଆମେ ତ କିଛି କରୁନେ, ଆମେ ଉର୍ବର କରିକି ଚାଷ କରିକି ରଖିବା। ସେଠି ଉର୍ବର କଲେ କ'ଣ ହବ? ମରିଯିବ। ସେଥିପାଇଁ ଆମେ ଖରାଟିଆ ଚାଷ କରିବା। କାରା ଡେଲି ଥାନି ସେ ରୁଆ ଯଦି ଜମି ଇଟି ନାସି ସେଟାନି ଉର୍ବର ଆନେ। ତାପରେ ଏବେ କୀଟନାଶକ ଏବେ ଅଦରକାରୀ ମାନେ ମା କାଇ ଖେତିକି ଆଜି ଭିତରେ ଇଆଡ଼େ ଏମିତି ଗୋଟେ ସାର
କରିଛି। ତମେ ଦେଖ ଦେଖ, ସେ ନମ୍ବରରେ କଲ୍ କର, କହ ଆମ ସେ ଗ୍ରିଲ୍ ଏଇ ଦୋକାନ।
ଆମେ ଦେଖିଲା ପରେ ତାକୁ ଆମେ ବିହନ ଚୟନ କରିବା। ବିହନ ଚୟନ ସେମିତି କରିବା। ବିହନ ଚୟନ ପରେ ଆମେ କେତେ ତିନି ପ୍ରକାର ବିହନ ଅଛି ଆମର। ତିନି ପ୍ରକାର ବିହନ। ତିନି ପ୍ରକାର ବିହନ କହିଲେ ପତଳା ବିହନ, ମଧ୍ୟମ ପ୍ରକାର ବିହନ ଆଉ ମୋଟା ପ୍ରକାର, ତିନି ପ୍ରକାର ବିହନ। ପତଳା ବିହନ ହେଲେ ଆମେ ବିହନ ବିଶୋଧନ କେମିତି କରିବା? ପାଣିରେ କରିବା ଆଉ କ୍ଷୀରରେ ବି କରିବା। ବାଛିବା ଆମେ କେମିତି ଭଲ ବିହନ ହେବ, କେମିତି ଖରାପ ବିହନ ହେବ। ଭଲ ବିହନ ଆମେ ପାଣିରେ ପକେଇକି ଫାଷ୍ଟ ଦେଖିବା। ପତଳା ବିହନ ବାଛିବା ପତଳାର, ସେଟାକୁ ଆମେ ପାଣି ଆଣିବା। ପାଣିରେ ଯେତିକି ପରିମାଣ ଅନୁସାରେ, ତମର ଯଦି ଅଳ୍ପ ବିହନ ଅଛି ସେ ଅନୁସାରେ ଅଳ୍ପ ପାଣି କରିବ, ବେଶୀ ବିହନ ହେଲେ ବେଶୀ ପାଣି କରିବ ଅଳ୍ପ। ତାପରେ ବିହନକୁ ଆମେ ପାଣି ଭିତରେ ପକେଇବା, ତାକୁ କିଛି ହଲାହଲି କରିବନି, କାରଣ ସେ ପକେଇବା, ପକେଇଲା ପରେ ଯେତିକି ଭିତରେ ବସିଯିବ ସେତିକି ଆମର ଭଲ ବିହନ, ଯେତିକି ଭାସିବ ସେଇଟା ଆମର ଖରାପ ବିହନ ବୋଲି ଆମେ ତାକୁ ବାଛିଦେବା। କହିଲେ ଜାଣିବା ଆମର ଏତିକି ଭଲ ବିହନ ବାହାରିଲା। ଆଉ ବିହନ ଆମେ।
5 ମିନିଟ୍ ହବ, ମଧ୍ୟମରୁ 8 ମିନିଟ୍ ପର୍ଯ୍ୟନ୍ତ ଇଏ କରିବ, ବିଶୋଧନ କରିବ। ତାପରେ ମଟାର ସେଇଟା ପାଣିରେ ଭିଜେଇଲା ବେଳେ 5 ମିନିଟ୍ ଭିଜେଇବ।
ଆପଣ ନିହାତି ଘରୁ ଏତିକି ଏତିକି ନିହାତି ମୁଠାଇ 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 ଗୋଟେ ଯାହା ଘରେ ଥିବ, ଗାଈ ରଖା ହେଇଛନ୍ତି, ବାହାରିବ ନା ନାଇଁ? ଏତିକି ଏତିକି ଆରାମସେ ରଖିଲେ ଆରାମସେ କାମ ଦେବ। ଆମେ କ'ଣ ଜାଣିଛେ କି କୋଉ ରୋଗ ଲାଗିଲା ବୋଲି? ଜାଣିନା। ଏସବୁ ଆମର କୋଉ ଔଷଧ, ଏଲୋପାଥି ନା ହୋମିଓପାଥି?
ହୋମିଓପାଥିକ।
ଏମା ହେଲା କି ଆପଣଙ୍କର ରୋଗ ପୋକ ଲାଗିଗଲା ପରେ ଆଉ ପକେଇଲେ ଇଏ ଔଷଧ କାମ କରିବନି। ହେଲା, ଆମେ ଏଇଠି ଗୋଟେ ଦିଟା ଦେଖ, ଏମା ଦେଖ, ଏଇଠି ପୋକ ଲାଗିଗଲେ, ଦେଖିଲେ କି? ଏଇ ଯୋଉ ଦିଟା ଆମେ ଲଗେଇଛୁ, ଆପଣମାନେ ଏଇଟାକୁ ଆମେ ଗୋଟେ କ'ଣ କରି ଲେଖା ହେଇଛି, ଏଇଟା ୟେଲୋ ଟ୍ରାପ୍ ହେଲା, ଏଇଟା ହେଲା ଫେରୋମୋନା ଟ୍ରାପ୍। ଆପଣ ଯଦି କିଆରିରେ ଯେକୌଣସି କୋବି, ବାଇଗଣ, ଟମାଟର ଯଦି ଲଗେଇଛନ୍ତି, ତାହେଲେ ଆପଣ ଏଇ ଦୁଇଟା ବ୍ୟବହାର କରନ୍ତୁ। ଆକୁ ଆଣିକି ଯଦି ବାଡ଼ିରେ ପୋତିକି ରଖିଦେବେ, ଯେକୌଣସି ଅପକାର କୀଟ ଆସିବ, ଏଇଥିରେ ଆସିକି ଲାଗିଯିବ, ବୁଝିଲେ? ଏଇଟା ଅଠା
ସାର୍, ଅଠା ଲାଗିଛି ସେଇଟା।
ଏଇ ଦେଖ, ଲାଗିଲାଣି, ଦେଖନ୍ତୁ ଏପଟେ ଦେଖନ୍ତୁ।
ମୁଁ ଲକ୍ଷ୍ମୀ ବସ୍ରେ ଯିବି, ତ ସେଇଥିପାଇଁ ବୋଲି ମୁଁ ଯାଉଛି। ପ୍ରୋଗ୍ରାମ୍ ସରିନି, ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ଏତିକି।